ଓମ୍ ଶ୍ରୀ ଗଣେଶାୟ ନମଃ। ପିଲାମାନେ, ଆଜିର ଦିନଟି ତୁମମାନଙ୍କ ପାଇଁ ମଙ୍ଗଳକର ହେଉ। ଯେତେବେଳେ ଆମେ ପାଠ ପଢ଼ିବା, ସବୁବେଳେ ଗଣେଶ ବାବାଙ୍କୁ ଧ୍ୟାନ କରିକି ପାଠପଢ଼ା ଆରମ୍ଭ କରିବା। ସବୁବେଳେ ଆମେ ପ୍ରାର୍ଥନା କରିବା, ହେ ଗଣପତି ବାବା, ମୋତେ ତୀବ୍ର ସ୍ମରଣ ଶକ୍ତି ଓ ଧୀଶକ୍ତି ପ୍ରଦାନ କର, ମୁଁ ଯାହା ପଢ଼ିବି ମନେ ରହିଯାଉ ଏବଂ ସବୁଦିନ ସବୁବେଳେ ମୋ ଭିତରେ ଅଧିକରୁ ଅଧିକ ଜାଣିବା ପାଇଁ, ପାଠ ପଢ଼ିବା ପାଇଁ ଆଗ୍ରହ ରହିଥାଉ। ଆଚ୍ଛା, ଆଜି ଆମେ ଦୋଳଯାତ୍ରା ଉପରେ ଏକ ରଚନା ଲେଖିବା। ରଚନା ହେଉଛି ଏକ କ୍ରିଏଟିଭ୍ ରାଇଟିଂ, ଯାହାକୁ ତୁମେ ନିଜ ମନରୁ ଲେଖିବା କଥା। ତୁମେ ସେତେବେଳେ ନିଜ ମନରୁ ଲେଖିପାରିବ ଯେତେବେଳେ ତୁମେ ମନେ ମନେ ସେଇ ବିଷୟରେ ଚିନ୍ତା କରିବ। ତୁମ ଘରେ, ପରିବାରରେ, ପରିବେଶରେ, ଆଖପାଖ ଏରିଆରେ କ'ଣ ହେଉଛି, ତାକୁ ତୁମେ ଯେତେବେଳେ ସଜେଇ ଦେବ, ଗୋଟେ ସୁନ୍ଦର ରଚନା ହେଇଯିବ। ତେବେ ଦୋଳ ପର୍ବ ବା ଦୋଳଯାତ୍ରା, ତା ବିଷୟରେ ମୁଁ ଆଲୋଚନା କରୁଛି। ତୁମେମାନେ ଶୁଣିବ, ପୁଣି ନିଜ ମନରୁ ଆହୁରି ବି ଅଧିକ କିଛି ଭରିକି ସଜେଇକି ଲେଖିବ। ଉପକ୍ରମ। ଭାରତ ଏକ ପବିତ୍ର ଦେଶ। ଏଠାରେ 12 ମାସରେ 13 ପର୍ବ ପାଳନ କରାଯାଏ। ପିଲାମାନେ, 12 ମାସରେ 13 ପର୍ବ ଏମିତି ଗୋଟେ କଥାରେ କୁହାଯାଏ, କିନ୍ତୁ ଆହୁରି ଅଧିକ ପର୍ବ ମଧ୍ୟ ପାଳନ କରାଯାଏ। ଦୋଳଯାତ୍ରା ବା ଦୋଳ ପର୍ବ ସେଥିରୁ ଅନ୍ୟତମ। ଏହାକୁ ରଙ୍ଗର ପର୍ବ ମଧ୍ୟ କୁହାଯାଏ। ଏହା ସମଗ୍ର ହିନ୍ଦୁ ଜାତିର ଏକ ମହାନ ପର୍ବ ହେଲେ ମଧ୍ୟ ଗୋପାଳମାନଙ୍କର ଏକ ମୁଖ୍ୟ ପର୍ବ, କାରଣ ଭଗବାନ ଶ୍ରୀକୃଷ୍ଣ ଗୋପାଳ ବଂଶରେ ହିଁ ଜନ୍ମଗ୍ରହଣ କରିଥିଲେ। ପୁଣି ବସନ୍ତ ଋତୁରେ ଏହି ପର୍ବ ପାଳନ କରାଯାଉଥିବାରୁ ଏହାକୁ ବସନ୍ତ ଉତ୍ସବ ମଧ୍ୟ କୁହାଯାଏ। ଏହି ପର୍ବ ଶୀତ ଋତୁର ସମାପ୍ତ ହେଇଯାଉଥାଏ ଏବଂ ବସନ୍ତ ଋତୁ ଆଗମନ ହେଉଥାଏ। ବେଶୀ ଶୀତ ନଥାଏ, ବେଶୀ ଗରମ ନଥାଏ। ଏହି ସମୟରେ ଏହି ପର୍ବ ପାଳନ କରାଯାଏ। ଦୋଳ ପର୍ବ ପାଳନର କାରଣ, ଏହି ପର୍ବ ପଛରେ ବହୁତ କିମ୍ବଦନ୍ତୀ କାରଣ ଅଛି, ପୌରାଣିକ ଆଖ୍ୟାୟିକା, ତା ବିଷୟରେ ଆମେ ଜାଣିବା। ଏକଦା ମେଢ ନାମକ ଏକ ଅସୁର ବୃନ୍ଦାବନରେ ଆତଙ୍କ ଖେଳାଇ ଦେଇଥିଲା। ଲୋକଙ୍କର ସୁଖ ଶାନ୍ତି ହଜି ଯାଇଥିଲା। ଭଗବାନ ଶ୍ରୀକୃଷ୍ଣ ମେଢ ଅସୁରକୁ ବଧ କରି ବୃନ୍ଦାବନରେ ସୁଖ ଶାନ୍ତି ଫେରାଇ ଆଣିଥିଲେ। ବୃନ୍ଦାବନବାସୀ ସେହି ଖୁସିରେ ଦୋଳ ବିମାନରେ କୃଷ୍ଣଙ୍କୁ ବସାଇ ନଗର ପରିକ୍ରମା କରିଥିଲେ। ସେହି ଦିନରୁ ଦୋଳ ଉତ୍ସବର ସୃଷ୍ଟି ହୋଇଛି। ଆହୁରି ଗୋଟେ କଥା ମଧ୍ୟ ଅଛି। ଏହି ଦିନ ଅଗ୍ନି ଦେବତା ଭଗବାନ ବିଷ୍ଣୁଙ୍କର ଭକ୍ତ ପ୍ରହ୍ଲାଦଙ୍କୁ ରକ୍ଷା କରିଥିଲେ ଏବଂ ହୋଲିକା ରାକ୍ଷସୀର ଦହନ ହୋଇଥିଲା। ପିଲାମାନେ, ତୁମେ ଜାଣିଛ ପ୍ରହ୍ଲାଦ କିଏ? ହିରଣ୍ୟକଶ୍ୟପର ପୁତ୍ର ଥିଲେ। ହିରଣ୍ୟକଶ୍ୟପ ସବୁବେଳେ ନିଜକୁ ଭଗବାନ ବୋଲି କହୁଥିଲେ। ଆଉ କେହି ଦୁନିଆରେ କିଛି ଭଗବାନ, କୌଣସି ଭଗବାନ ନାହାନ୍ତି, ସମସ୍ତେ ତାଙ୍କୁ ପୂଜା କରନ୍ତୁ ବୋଲି କହୁଥିଲେ। କିନ୍ତୁ ପ୍ରହ୍ଲାଦ ସେ ବିଷ୍ଣୁଙ୍କ ଭକ୍ତ ଥିଲା। ସେ ଜାଣିଥିଲା ବିଷ୍ଣୁ ହିଁ ବା ଈଶ୍ୱର ହିଁ ଭଗବାନ ହେଉଛନ୍ତି ସେଇ ଜଣେ। ତେଣୁ ସେ ବାପାଙ୍କୁ ବି ଅସମ୍ମାନ କରୁନଥିଲେ, କିନ୍ତୁ ଭଗବାନ କହିଲେ ସେ ବିଷ୍ଣୁଙ୍କୁ ହିଁ ବୁଝୁଥିଲେ। ବାପାଙ୍କ ଉପରେ ଯେ ବିଷ୍ଣୁ ଅଛନ୍ତି, ନାରାୟଣ ଅଛନ୍ତି, ସେଇଟା କହୁଥିଲେ ବାପାଙ୍କୁ। କିନ୍ତୁ ବାପା ଉତ୍କ୍ଷିପ୍ତ ହେଇକି ତାଙ୍କୁ ବିଭିନ୍ନ ଉପାୟରେ ମାରିଦେବାକୁ ଚେଷ୍ଟା କରୁଥିଲେ। ଶେଷରେ ତାଙ୍କର ଗୋଟେ ଭଉଣୀ ଥିଲା, ତାର ନାଁ ହୋଲିକା। ଏଇ ହୋଲିକା ବର ପାଇଥିଲେ ଯେ ତାଙ୍କୁ ଅଗ୍ନିଦେବତା ପୋଡ଼ି ପାରିବେ ନାହିଁ। କିନ୍ତୁ ଯେତେ ବରପ୍ରାପ୍ତ ହେଲେ ମଧ୍ୟ ଯଦି କେହି ଅପକର୍ମ କରିବ, ତାହେଲେ ତାର ସମସ୍ତ ପୁଣ୍ୟବଳ ନଷ୍ଟ ହେଇଯିବ। ସେହିପରି ପ୍ରହ୍ଲାଦ ଥିଲେ କ'ଣ?
ଜଣେ ପୁଣ୍ୟାତ୍ମା, ଜଣେ ଈଶ୍ୱରଙ୍କର ଭକ୍ତ, ଜଣେ ନିର୍ଦ୍ଦୋଷ, ନିରୀହ, ନିଷ୍ପାପ, ତାକୁ ଯେତେବେଳେ କୋଳରେ ଧରିକି ଜଳେଇ ଦେବା ପାଇଁ ବସିଛନ୍ତି, ସେତେବେଳେ ଅଗ୍ନିଦେବତା କ'ଣ କଲା? କ'ଣ କଲେ ଅଗ୍ନିଦେବତା? ହୋଲିକାକୁ ଜାଳି ପୋଡ଼ି ଭସ୍ମ କରିଦେଲେ। କିନ୍ତୁ ପ୍ରହ୍ଲାଦ ସେମିତି ଅକ୍ଷୁଣ୍ଣ ଅବସ୍ଥାରେ ଫେରି ଆସିଲେ। ତ ସେଥିପାଇଁ ହୋଲିକା ରାକ୍ଷସୀର ସେଇଦିନ ମୃତ୍ୟୁ ହେଇଥିଲା। ସେ ଆନନ୍ଦରେ ମଧ୍ୟ ହୋଲି ପର୍ବ ପାଳନ କରାଯାଏ। ଆହୁରି ଗୋଟେ କଥା ଅଛି, କ'ଣ ନା ଭଗବାନ ମାନେ ଶ୍ରୀକୃଷ୍ଣ ଯେତେବେଳେ ଛୋଟ ଥିଲେ, ସେତେବେଳେ ମାଆଙ୍କୁ ପଚାରିଥିଲେ, ମା, ମୁଁ କଳା ଆଉ ରାଧା କାହିଁକି ଗୋରା ଗୋରୀ? ସେଠୁ ମା ଯଶୋଦା ତ କୃଷ୍ଣଙ୍କୁ ବହୁତ ଭଲ ପାଉଥିଲେ, ପ୍ରାଣଠାରୁ ଅଧିକ। ତାଙ୍କର ଅତି ପ୍ରିୟ ପୁତ୍ର ମନରେ କଷ୍ଟ ନ ଦେବା ପାଇଁ ବା ଖୁସି କରିବା ପାଇଁ ସେ କହିଥିଲେ ଯେ ତୁ ରାଧା ଦେହରେ ରଙ୍ଗ ବୋଳେଇ ଦିଏ, ତୁ ଯେଉଁ ରଙ୍ଗ ଅଛୁ ତୋ ଶରୀରରେ ସେଇ ରଙ୍ଗ ବୋଳେଇ ଦିଏ, ତମେ ଦୁଇ ଜଣ ଏକା ରଙ୍ଗ ହେଇଯିବ। ସେଠୁ ଶ୍ରୀକୃଷ୍ଣ କ'ଣ କରିଥିଲେ? ରାଧାଙ୍କ ଦେହରେ ରଙ୍ଗ ବୋଳି ଦେଇଥିଲେ। ତାଙ୍କ ଭିତରେ, ରାଧାକୃଷ୍ଣଙ୍କ ଭିତରେ ଏଇ ଯେଉଁ ଅପୂର୍ବ ଭଲ ପାଇବାକୁ ମନେ ପକାଇବାକୁ ବା ସମସ୍ତଙ୍କ ଭିତରେ ସେଇ ଅପୂର୍ବ ଭଲ ପାଇବା ସୃଷ୍ଟି କରିବାକୁ ସେବେଠାରୁ ଆଜି ପର୍ଯ୍ୟନ୍ତ ରଙ୍ଗର ଖେଳ ମଧ୍ୟ ହେଉଛି। ଏ ଥିଲା ଆମର ପୌରାଣିକ କିମ୍ବଦନ୍ତୀ। ଏହାପରେ ପିଲାମାନେ ଆମେ ବର୍ଣ୍ଣନା, ଆମର ହୋଲିରେ କ'ଣ ହୁଏ ଆମେ ସେ ବିଷୟରେ ବର୍ଣ୍ଣନା କରିବା। ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ତିଥିଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 5 ଦିନ ଓଡ଼ିଶାର ପୁରପଲ୍ଲୀରେ ଗୋପାଳମାନେ ଏହି ପର୍ବ ପାଳନ କରିଥାନ୍ତି। କିନ୍ତୁ ସାଧାରଣ ଜନତା 2 ଦିନ ପାଳନ କରିଥାନ୍ତି। ରାଧାକୃଷ୍ଣଙ୍କର ମୂର୍ତ୍ତିକୁ ସୁନ୍ଦର ସୁନ୍ଦର ବିମାନରେ ବସାଇ ଶଙ୍ଖ, ଘଣ୍ଟା, ମୃଦଙ୍ଗ ଆଦି ବଜାଇ ସଂକୀର୍ତ୍ତନ ମାଧ୍ୟମରେ ଗାଁ ଓ ସହରମାନଙ୍କରେ ଦୁଆରେ ଦୁଆରେ ବୁଲାଇଥାନ୍ତି। ପ୍ରତ୍ୟେକ ଗୃହୀ ଠାକୁରଙ୍କୁ ବନ୍ଦାପନା କରି ଭୋଗ ଲଗାଇ ପୂଜା କରିଥାନ୍ତି। ଠାକୁରମାନେ ମନ୍ଦିରରୁ ବିମାନରେ ଗାଁ ଗାଁ ବୁଲି ଯାତ୍ରା କରୁଥିବାରୁ ଏହାକୁ ଦୋଳଯାତ୍ରା କୁହାଯାଏ। ଦୋଳବେଦୀରେ ଠାକୁରମାନେ ଦୋଳି ବି ଖେଳନ୍ତି। ଘରେ ଘରେ ବିଭିନ୍ନ ପ୍ରକାର ପିଠା ଓ ମିଠା ପ୍ରସ୍ତୁତ ହୁଏ। ସବୁ ସ୍କୁଲ, କଲେଜ, ସରକାରୀ ଅଫିସରେ 2 ଦିନ ଛୁଟି ଘୋଷଣା ହୁଏ। ଲୋକମାନେ ବିଭିନ୍ନ ପ୍ରକାର ରଙ୍ଗ ଓ ଅବିର ପକାଇ ଖେଳନ୍ତି। ପିଲାମାନେ ଏହି ରଙ୍ଗ ପିଚକାରୀ ଖେଳରେ ଅଧିକ ମଜା ନିଅନ୍ତି। ହଁ କି ନାହିଁ ପିଲାମାନେ? ତୁମେମାନେ ତ ଇନ୍ଦ୍ରଧନୁ ଭଳି ଦେଖାଯାଅ ଗୋଟେ ଗୋଟେ। ରଙ୍ଗ ପିଚକାରୀ ଖେଳିବା ସମୟରେ ସାବଧାନତା। ଆଜିକାଲି କେତେକ ଲୋକ ବିଭିନ୍ନ ବିଷାକ୍ତ ରଙ୍ଗରେ ଖେଳୁଛନ୍ତି, ଯାହା ମୁଣ୍ଡରେ ଚୁଟି ଝଡ଼ିବା, ବିଭିନ୍ନ ପ୍ରକାର ଚର୍ମ ରୋଗ ସୃଷ୍ଟି କରିବା ସହିତ ଆଖି ନଷ୍ଟ ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଆମେ କୌଣସି ପ୍ରକାର କେମିକାଲ ଯୁକ୍ତ କ୍ଷତିକାରକ ରଙ୍ଗରେ ଖେଳିବା ଉଚିତ ନୁହେଁ। ଆଖି, କାନ, ନାକ ଓ ପାଟି ଭିତରେ ଯେପରି ରଙ୍ଗ ପଶି ନଯାଏ, ସେଥିପ୍ରତି ଯତ୍ନବାନ ହେବା ଆବଶ୍ୟକ। ବିଭିନ୍ନ ରଙ୍ଗର ଅବିରରେ ରଙ୍ଗ ଖେଳିବା ଉଚିତ, କାରଣ ରଙ୍ଗରେ ଅବିର ଏତେ କ୍ଷତିକାରକ ନଥାଏ। ଶୀଘ୍ର ସାବୁନ ସର୍ଫ ଦେଇକି ଧୋଇଲେ ମଧ୍ୟ ଛାଡ଼ି ଯାଇଥାଏ। ଡ୍ରେସ୍ରୁ ମଧ୍ୟ ଦାଗ ରହିନଥାଏ। କିନ୍ତୁ କେମିକାଲ ଯୁକ୍ତ ରଙ୍ଗରେ ତୁମ ଦେହରୁ ଦାଗ ଛାଡ଼ିବା କଷ୍ଟ ହୁଏ, ପୋଷାକରୁ ଦାଗ ଛାଡ଼ିବା କଷ୍ଟ ହୁଏ। ବାଇଚାନ୍ସ ଯଦି ଆଖିରେ କି କେଉଁଠି ବାଜିଗଲା, ତାହେଲେ ଆଖି ମଧ୍ୟ ନଷ୍ଟ ହେବାର ସମ୍ଭାବନା ଥାଏ। ସବୁବେଳେ ରଙ୍ଗ ଖେଳିବାରେ ଆମେ ସାବଧାନ ରହିବା ଉଚିତ। ଶେଷ କଥା, ବିଭିନ୍ନ ପ୍ରକାର ପର୍ବପର୍ବାଣି ପାଳନ କରିବା ଦ୍ୱାରା ଆମେ ଅନେକ କଥା ଶିଖିଥାଉ। ଏହାଦ୍ୱାରା ଆମ ସମାଜ ଓ ସଂସ୍କୃତିର ମହାନତା ବୃଦ୍ଧି ହୋଇଥାଏ। ଯୁଗେ ଯୁଗେ ଧର୍ମର ଜୟ ଓ ଅଧର୍ମର କ୍ଷୟ ହୋଇଥାଏ ବୋଲି ଏହି ପର୍ବରୁ ଆମେ ଶିକ୍ଷା ପାଉ। ପର୍ବପର୍ବାଣି ପାଳନ ଦ୍ୱାରା ପରସ୍ପର ମଧ୍ୟରେ ଥିବା ମନାନ୍ତର, ମତାନ୍ତର, ଶତ୍ରୁତା ଭାବ ଦୂର ହୋଇ ମଧୁରତା ଭରିଯାଇଥାଏ। ତେଣୁ ଆମେ ସବୁ ପର୍ବପର୍ବାଣିକୁ ଶ୍ରଦ୍ଧାର ସହିତ ପାଳନ କରିବା ଉଚିତ। ପିଲାମାନେ, ଆମେ ଆମର ପ୍ରଥମ କର୍ତ୍ତବ୍ୟ ହେଲା ଆମ ସଂସ୍କୃତିକୁ ରକ୍ଷା କରିବା।
ଆମ ସଭ୍ୟତାର ଉତ୍ଥାନ କରିବା। ତେଣୁ ଆମେ ଯଦି ଆମ ସଂସ୍କୃତିକୁ, ଆମ ସମାଜର ନୀତି ନିୟମକୁ ଆମେ ପାଳନ କରିବା, ତେବେ ଯାଇକି ଆମ ସଂସ୍କୃତିର ଉତ୍ଥାନ ହେବ। ଆମେ ପାଶ୍ଚାତ୍ୟ ସଂସ୍କୃତିକୁ ଫଲୋ ଯଦି କରିବା କିଛି ଭୁଲ କଥା ନାହିଁ, କିନ୍ତୁ ଆମ ସଂସ୍କୃତିର ନୀତି ନିୟମକୁ ଅବହେଳା କରିବା ହିଁ ବହୁତ ବଡ଼ ଦୋଷ, ବହୁତ ବଡ଼ ଭୁଲ। ଆମ ସଂସ୍କୃତିକୁ ଆମେ ସମ୍ମାନ ଦେବା। ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ଜଗନ୍ନାଥ।